ମୋ ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର। ଆମ ଘର ଏକ ମନ୍ଦିର।
ବୁଝିଲ ମେନକା, ବାପା ଏତେ ଦିନ ପରେ ଗୋଟେ ଠିକ ସିଚୁଏସନରେ ଠିକ ଗୀତଟି ବଜେଇଛନ୍ତି। ଏ ଘରକୁ ପୁରା ଏ ଗୀତଟା ମାନୁଛି।
କଣ ଶୀତ?
ଗୀତ ନୁହଁ, ଗୀତ ଗୀତ। କେମିତି ହେଇଛି ଘର?
ବାପା, ଏ ଘର କେମିତି ଅନ୍ଧାର ଦେଖାଯାଉଛି? କଣ ଲାଇଟ୍ ନାହିଁ କି? କି ଘର ଇଏ?
କଣ ଦେଖାଯାଉଛି?
ଅନ୍ଧାରୁଆ ଅନ୍ଧାରୁଆ, ଖାଲି ମେଘୁଆ ମେଘୁଆ ଲାଗୁଛି।
ଚଣ୍ଡାଳ, ଏଇଟାକୁ କାଇଁ ବାଟରୁ 20 ଟଙ୍କା ଦେଇ କିଣୁଥିଲୁ? ଚଷମା କିଣିଦେଇ ଘରଟା ଅନ୍ଧାର ଦେଖାଯାଉଛି।
ଏ ଭଗବାନ, ଏଇଟା ବା ଗୋଟେ ସିନେମା ହଲ ଭଳିଆ ଲାଗୁଛି। ୟା, ୟା,
ହଁ, ସିନେମା ହଲ, ସିନେମା ଭଳିଆ ଲାଗୁଛି।
ଏ ବୁଢା, ଏ ବୁଢା, ବୁଢା, ସାଡେ କାଇଁ ବୁଲୁଛୁ? ଆଡେ ବୁଲୁ।
ବାପା କିଛି ଜାଣିପାରିଲେ। ରହ ଟିକେ ରହ ବାପା, ଟିକେ ସ୍ଥିର ହେଇକି ରୁହ। ଆରେ ସିନେମା ହଲ ନୁହଁ, ଦେଖ, ତମେ ସବୁବେଳେ କହୁଥିଲ ଆମର ଭଲ ଘର ନାହିଁ, ମୋ ଭଉଣୀର ଭଲ ଘର, ମୋ ଭିଣେଇର ଭଲ ଘର, ମୋ ମଉସାଙ୍କର ଭଲ ଘର। ମୁଁ ସେଥିପାଇଁ ତମମାନଙ୍କ କଥାକୁ ରଖିବା ପାଇଁ, ତମକୁ ଖୁସି କରିବା ପାଇଁ ଗାଁରେ 7 ଏକର ପାଟ ଜମି ବିକି ଦେଇକିରି 80 ଲକ୍ଷ ଟଙ୍କା ଦେଇ ବଙ୍ଗଲୋଟା କିଣିଛି।
80 ଲକ୍ଷ ଟଙ୍କା!
ଜୋତା ଶୁଙ୍ଗା, ଜୋତା ଶୁଙ୍ଗା।
କାଇଁ ସେମିତି ହଉଛୁ? ଜୋତା କଣ ହେଲା? କଣ?
କଣ ହେଲା ବୋଉ? ତୋର କଣ ହେଲା ବୋଉ? ତୁ ଠିକ ଅଛୁ? ଅନେଇଲୁ ମତେ, ତୁ ବଞ୍ଚିଛୁ?
ମେଡିକାଲ।
ବେଲେ କଥାରେ ନାଇଁ, ପିଆଜ ପତର ସିଧା ଲୋ ବଉଳ, ରସୁଣ ପତର ବଙ୍କା। ବେଲେ ତମେ ଘର କିଣିଛ ଦେଇ 80 ଲକ୍ଷ ଟଙ୍କା।
ଏଡ଼େ ବଡ ଘର କିଣିଲେ ତ ଢଗ ତତେ ଛାଡ଼ିବ। ଆରେ ଦେଖ, କେତେ ସୁନ୍ଦର ଜିନିଷ ହେଇଛି ଦେଖ। ଇଏ ଘର ଭିତରେ ରହିଲେ ତମକୁ ବଢିଆ ଲାଗିବ। ତମେ ତ ମା ଝିଅ ସବୁବେଳେ ମତେ କହିଲ ଆମେ ସହରକୁ ଯିବୁ, ସହରକୁ ଯିବୁ। ତମରି ଖୁସି ପାଇଁ ମୁଁ ଏ ଘରଟା କିଣିଛି, ଜମି ବିକି ଦେଇଛି। କିଛି ଅସୁବିଧା ଅଛି? ଦେଖ କୋଉଠି ରହିବ। ଏଇଠି ବର୍ତ୍ତମାନ ଏଇ ବସିଆ ଘର, ସେ ଉପରେ ଘର, ସେପଟରେ ଘର।
ଆଉ ଆମର ଗୋଟା ଟ୍ରାକ୍ଟର୍ସ ମେଣ୍ଟେନ୍ସ ହେଲା ନା ଆଉ।
ତ ଇଂଲିଶ ହଉନି।
ହେଲେ ଧନ, ସେଇଟା ତାପସ, ତାପସ।
ଟ୍ରାକ୍ଟର୍ସ ନୁହଁ, ତାପସ ମେଷ୍ଟେନ ହେଲା ନା।
ତାପସ।
ତାପସ, ତାପସ ନା ତା ଭାଇ ମାନସ। ଇଂଲିଶ ତ ଆଉ ପାଟିରେ ପଶୁନି। କହିଲା ତାପସ, ସେଟା ହଉଛି ତାସଙ୍ଗ।
ତାସଙ୍ଗ।
ଓହୋ, ତମେ ସମସ୍ତେ ଭୁଲ କହୁଛ, ସେଇଟା ହଉଛି ଷ୍ଟାଟସ୍।
ଷ୍ଟାଟସ୍, ଷ୍ଟାଟସ୍, ସମସ୍ତେ ମନେ ରଖ ହେଲା। ଷ୍ଟାଟସ୍ କେତେବେଳେ ଆମ ଘରକୁ ଯିଏ ଆସିଲେ ଆମେ କହିବା ନା ଆମ ଘର ଷ୍ଟାଟସ୍।
ଧନ, ଷ୍ଟାଟସ୍।
ହଁ, ଏଇ ବୁଢା ମନେ ରଖ, ସବୁବେଳେ ଯେମିତି ବଜରଙ୍ଗ ବାଲି ଗଦା ଧରନ୍ତି, ବୁଢା ସବୁବେଳେ ଗୋଟେ ରେଡିଓକୁ ଧରନ୍ତି। ବୁଢା, ଷ୍ଟାଟସ୍, ଷ୍ଟାଟସ୍।
କଣ ଘାଣ୍ଟ?
ଘାଣ୍ଟ କରିବ। କଣ କହୁଛି? ଏଇଟା କେତେ ଟଙ୍କାର ସୋଫା ଜାଣିଛୁ ନା ନାଇଁ? ତାପରେ ତୁ ଚଢି ଯାଉଛୁ।
ବୁଢା।
ମୁଣ୍ଡ ଖରାପ ହେଇଗଲା।
ବୁଢା ଚାଲ, ବୁଢା ଚାଲ।
କୁଆଡ଼େ ଯିବା?
ଘର ଦେଖ, ଏପଟେ ଉପରେ ଘର,
କସ୍ତୁରୀ, ଆଗରୁ ଆଗରୁ ଆଗରୁ।
ଚାରିଆଡେ ଘର। ଏଇପଟରେ ହିଁ ତମେ ଯିବ ବାସ ଭଲ ମନ୍ଦ କରିବ, ଯେତେ ବନ୍ଧୁବାନ୍ଧବ ଆସିଲେ ସବୁ ଏ ଘରେ ଆମର ରହିବେ, କିଛି ଅସୁବିଧା
ବାଟ ପାଉନୁ, ଆଡେ ଯାଉନୁ। ଆଡେ ଦେଖୁନୁ ଘର।
ସୁଦାମା ଦୋକାନ ଆଡକୁ ଆଣିଛୁ?
ହଁ, ବରା ଛଣା ହଉଛି ସେଇଠି, ଖାଇବୁ।
ଏଠି କଣ କରୁଛୁ? ସିଏ କଣ ହଉଛି ସେଠି? ତାକୁ କାହିଁକି ବାପାଙ୍କୁ ନେଇ ବସେଇଛୁ?
ଜେଜ, ଆମର ଯୋଉ ମାଟି ଘର ଥିଲା, ତା ପିଣ୍ଡା ଉପରେ ଗୋଟେ ଚେୟାରରେ ବସନ୍ତିନି? ଏଠି ସେମିତି ତ କିଛି ନାହିଁ, ଗୋଟେ ଉଚ୍ଚା ଜାଗା ଦରକାର। ସେଇଥିପାଇଁ ଏଇ ଟେବୁଲଟା ପଡିଛି। ବୁଢା ଏଇଠି ବସିବ, ଏଇଠୁ ପରିସ୍ରା କଲା, ଏଇଠୁ 500 ପକେଇଲା।
ଏଟା ଗାଁ ପିଣ୍ଡା। ଆରେ ମୂର୍ଖ, ଜାଣିଛୁ ଏଇ ଟେବୁଲର ଦାମ କେବଳ ହଉଛି 20,000 ଟଙ୍କା। ଏଇ, ଖାଲି ଟଙ୍କା ନା ଶୁଣିଲା ମାନେ ମୂର୍ଚ୍ଛା।
ବେଲେ କୋଉଠି ଥିଲା ଆମ ଲେବୁଲ? 20,000 ଟଙ୍କାର ଟେବୁଲ?
ଆରେ ଏବେ ବଢିଗଲା ଆମ ଲେବୁଲ।
ତମେ ବି ତ ଢଗ କହୁଛ ଏ।
ତମ ସାଙ୍ଗରେ ରହିଲେ ଢଗ ତ କହିବାକୁ ପଡିବ ନା। ଦେଖ, ସବୁ ଜିନିଷ କେତେ ସୁନ୍ଦର ଭାବରେ କରାହେଇଛି, ବୁଝିହେଲା? ଏଇ ଛିଡା ହେଇଛୁ କଣ? ଯାଉନୁ, ସେ ଜିନିଷ ପତ୍ର ସବୁ ଆଣୁନୁ।
କଣ କିଆ, ଏତେ ବଡ ଘର, କୋଇ ଏକ ନକର ଚୋକର ନାହିଁ।
ନକର ଚକର କଣ?
ଓହୋ ଭାଇ, ସେଟା ନୋକର ଚକର ନୁହେଁ, ନୋକର ଆଉ ଚୋକର ନୁହେଁ, ସେଟା ଚକର।
ଚାକର, ନକର ଚାକର नहीं।
ଓହୋ, ଚାକର ବାକର ତ।
मैं बुआ करूंगा।
ଏ ହିନ୍ଦୀ କହ ନା, ଶୁଣୁ।
କଥା ହଉଛି କଣ କି, ଏତେ ଟଙ୍କା ଦେଇକି ଏବେ ଘରଟା କିଣିଛି କଣ ମେନକା, ଆଉ ମୋ ପାଖରେ କଣ ପଇସା ଅଛି? ଆରେ ଧୀରେ ଧୀରେ ମୁଁ ଏ ଘରେ ସବୁ ଖଞ୍ଜି ଦେବି। ଚାକର ରହିବ, ମାଳି ରହିବ, ବାସନ ମଜାଳି ରହିବ, ତୋ ମାକୁ ବି ଆଉ ରୋଷେଇ କରିବାକୁ ପଡ଼ିବନି, ଗୋଟେ ରୋଷେଇଆ ବି ରଖିଦେବି।
ହଁ ହଁ, କ୍ଷୀର ଦୁଆଳି ନାଇଁ, ମାନେ ଯୋଉ କ୍ଷୀର ଦେଲାଳି ଯିଏ କ୍ଷୀର ଦବ,
କ୍ଷୀର ଦୁଆଳି କଣ କଣ ସମସ୍ତେ, କ୍ଷୀର ବାଲା ବି ଆସିବ, ଚାକର ଆସିବ, ବାସନ ମଜାଳି ଆସିବ, ସବୁ ଏ ଘରେ ଆସି ରହିବେ।
ଆମେ ପଦାରେ ରହିବୁ।
ଆରେ ତମେ କାହିଁ ପଦାରେ ରହିବ? ଇଏ ଘରଟା ଏତେ ବଡ଼, ଏତେ ଟଙ୍କା ଦେଇ ମୁଁ କିଣିଛି ମାନେ ତମେ ରହିବା ସହିତ ସେମାନେ ରହିବା ପାଇଁ ବି ସବୁ ପ୍ରକାର ସୁବିଧା ରହିଛି, ବୁଝିହେଲା? ଦେଖିବ ଆମର ଯୋଉ କହୁନଥିଲୁ ଷ୍ଟାଟସ୍ କେମିତି ମେଣ୍ଟେନ୍ ହବ। ଏଇ ଯା, ସବୁ ଜିନିଷପତ୍ର ଆଣ, ସବୁ ଜିନିଷପତ୍ର ଆଣ,
ବଢିଆ
ମୁଁ ଆକୁ କୋଉଠି ରଖିବି?
ମୋ ମୁଣ୍ଡ ଉପରେ ରଖିବୁ। ଗୋଟେ ଝିଅ ସେ ସବୁବେଳେ ସେଇ କସ୍ତୁରୀ ଛତୁଆ ଧରିବୁ।
ବାବା, ବାଟରେ ଯେତେବେଳେ ଖାଇବାକୁ ମିଳିଲାନି, ଏଇ ଛତୁଆ ତମ ଜୀବନ ବଞ୍ଚେଇଥିଲା, ଆକୁ ନିନ୍ଦା କରୁଛ? କସ୍ତୁରୀ ହଉଛି ଆମ ଝିଅ ନା, ସେ କସ୍ତୁରୀ ଛତୁଆ ଧରୁଛି ଆଉ ମହକ କସ୍ତୁରୀ ପରି। ତମେ କଣ ଜାଣିଛ କହିଲ?
ରଖ ତାକୁ। ଏ କୋଉଠିକା ଆଦମି, ଆରେ ଜାଗା ଚେଞ୍ଜ ହେଲା ବେଳକୁ ତାର ଭାଷା ଚେଞ୍ଜ ହେଇଯାଉଛି।
ଆଉ ବାପା, ବାପା, ପକୋଡ଼।
ପକୋଡ଼ ତୋତେ କେତେ ଥର କହିଛି ସେ ଜିନିଷଟା ଆଣିବୁନି ବୋଲିକି।
ବୋଉ କହିଲା ଏଥିରେ ଜରୁରୀ କାଳୀନ ଜିନିଷ ଅଛି।
ତମେ କହିଲ ଏଥିରେ ଜରୁରୀ ଜିନିଷ ଅଛି।
ବେଲେ ଭଲ ଜିନିଷ ଅଛି।
କଣ କହିବୁ ଗୋଟା, ମାନେ ଏତେ ଯେତେ ବଡ ଘରକୁ ଆସିଲେ ବି ତମେ ତମ ପ୍ରକୃତି କେବେ ଛାଡ଼ିବନି। କଣଟା ତା ଦେହରେ ଅଛି କାଲୁ ଦେଖିବା, କଣଟା ତା ଦେହରେ ଜରୁରୀ ଜିନିଷ ଅଛି ଆଗେ ମୁଁ ସେଇଟା ଦେଖିବି। କଣଟା ତା ଦେହରେ ରହିଗଲା?
ଟେକ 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 ଟେକ, ମେଲା କର।
ମେଲ, ଏଇଟା ଜରୁରୀ ଜିନିଷ, ଏଇଟା କଣ ତମକୁ କହିବି, ଏଇଟା ଜରୁରୀ ଜିନିଷ, ଦେଖ ବାହାର ପକିଆ। ଆଉ ପୁରୁଣା ଚପଲ ଜୋତା ତାକୁ ସବୁ ଫୋପାଡ଼ି ଦେଇ ଆସିଥିଲି, ସେଠି ସବୁ ଲୋକ ନେଇଥାନ୍ତେ ଯୋଉମାନେ କାମ କରୁଥିଲେ, ତାକୁ ଧରିକିରି ଆଇଛି।
ଏଇଲୋ ବୋଉ, ବସ୍ ଭିତରେ ସେ ଖଣ୍ଡିଆ ଚାଞ୍ଚୁଣି ଆଣିଥିଲୁ, ତାକୁ ମୁଁ ଥୋଇ ଦେଇ ପଳେଇ ଆଇଛି।
କଣ ଛାଞ୍ଚୁଣି ନେଇକି ଆସିଥିଲୁ?
କାହିଁକି ଥୋଇଲୁ ରେ?
ଏଇ ତାକୁ ରଖ, ରଖ ତାକୁ। ଏବେ ତମ ପ୍ରକୃତି କେବେ ଛାଡ଼ିବନି। କେଡ଼େ ବଡ଼ ଘର, କେମିତି ଚଳିବାକୁ ପଡ଼ିବ ସେ କଥା ଜଣା ନାହିଁ। ପଳେଇ ଆସିଲା ଖଣ୍ଡିଆ ଚପଲ ଧରିକିରି ଘର ଭିତରୁ।
ବାପା,
ହଁ,
ବାପା, ଇଏ ଯୋଉ ଚେୟାର ଗୁରା ମୁଁ ଦେଖିଛି ଆମ ଗାଁରେ ଯେତେବେଳେ ମନ୍ତ୍ରୀମାନେ ଆସନ୍ତି ଭାଷଣ ଦିଅନ୍ତି,
ଏ ଭାଙ୍ଗିଯିବ, ଏ
ଏଇ ଚେୟାରରେ ବସନ୍ତି ନା, ଆକୁ କଣ ପୁଣି ଟେଣ୍ଟ ହାଉସ ବାଲା ନେଇଯିବ?
ତୁ ତାକୁ ତୁ ଭାଙ୍ଗିଯିବ। ଏ ଚଣ୍ଡାଳ, ମୁଁ ତ 80 ଲକ୍ଷ ଟଙ୍କା ଦେଇକିରି ଖାଲି ଘର କିଣିନି, ଘର ସହିତ ଇଏ ଟେବୁଲ, ଇଏ ଚେୟାର, ଇଏ ସୋଫା ସେଟ୍, ଇଏ ସବୁ ଖାଇବା ପତ୍ର ଜିନିଷ, ସବୁ ଜିନିଷ ମୁଁ କିଣିଛି। ଟେଣ୍ଟ ବାଲା କାହିଁକି ନବ? ଇଏ ସବୁ ହଉଛି ଆମର।
ଓ ହମାରା
ହମାରା କଣ ବେଟା ବା ଆମର।
ହମାରା,
ବାପା, ଭାଇ ଆମରକୁ ହିନ୍ଦୀରେ ହମାରା କହୁଛି।
ହଁ, ତୁମର को ତୁମାରା।
ତତେ ଖୋଜୁଛି ଦିଟା ମାଡାରା, ହେଲେ ଆମାରା ତମାରା ମତେ ହିନ୍ଦୀ ଶିଖଉଛି ଏଠି। ସେ ଏତେ ପଇସା ଗଲା କଣ ହେଲା ତାକୁ?
ଓଇ ଚାଲ ରିଲ୍ସ କରିବା, ଚାଲ ଚାଲ।
ଓ
ଆଇଲୁ ଟିକେ।
ଏକ ଦୁଇ ତିନି ତିନି ତିନିଟା ଦିୱାନା ମୋର ବଜେଇ ଦେଲେ ବିନ୍। ଏକ ଦୁଇ ତିନି ତିନି ତିନିଟା ଦିୱାନା ମୋର ବଜେଇ ଦେଲେ ବିନ୍। ଜଣେ ସ୍ମାର୍ଟ ଲାଗୁଛି, ଜଣେ ସ୍ୱିଟ୍ ଲାଗୁଛି, ଜଣେ ମ୍ୟୁଟ୍ ମୋଡରେ ତାର ଦିଲଟା ଯାଚୁଛି। ମତେ ନିଦ ନାହିଁ ଦିନ ରାତି ରାତି, ମୁଁ ହେବି କାହା ରଙ୍ଗବତୀ।
ବାପାକୁ ମାରିଦବୁ। ବାପାକୁ ତୁ କଣ କରୁଛୁ କହନି?
ଆଉ ତମେ ସୁଟିଂ ଦେଖିନ? କ୍ୟାମେରା ଗୋଟେ ଜାଗାରେ, ପୁଣି ଯୋଉ କ୍ୟାମେରା ଲୋକଟା ଯିଏ ଚଲାଏ ସେ ଗୋଟେ ଜାଗାରେ ରଖେ ନା। ଆମର କିଛି ନଥିଲା, ବୁଢା ଶୁଖିଲାଟାରେ ବସିବ କାହିଁକି, ମୁଁ ତାକୁ ବ୍ୟବହାର କରିଦେଲି।
ଆବେ ଇଏ କଣ ମନ୍ତ୍ରୀଙ୍କ ଭଳିଆ ରହିଲାଣି, ଏଠି ବାହାର କର ତାକୁ।
ନେ ସବୁ ଆର ଯୋଗୁ
ତମ ମୋ ଝିଅକୁ
ବେଲେ କିଆଡେ ଗଲା ଏ? ଆଟା ଜିଟା ଟିକେ ଆଣିଦେଲ ଏ।
ହେଇ ଦେଖ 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 ସାଢେ କଣ। ହେ ହେ ମେନକା, ଇଏ ମାଇକିନା ହେ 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 ହେ, କୁଆଡେ ଯାଉଛୁ କୁଆଡେ?
ବୋଉ
ହେ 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 ହେ
ବେଲେ ଗୋଡ ଛାଡ ଏ। ବେଲେ ଗୋଡ ଛାଡ ଏ।
ଏ ଧନ, ମୋ ଗୋଡ ଛାଡେ।
ମୋ ଝିଅ କସ୍ତୁରୀ, ମୋ ଗୋଡ ଛାଡେ।
ଗୋଡ
ଏଇ ଏଇ, ତୋତେ କଣ ଜଣା ପଡୁନି? କିଭଳିଆ ଲୋକ ତୁ? ଏ ତୋ ଭଳିଆ ଗାଉଁଲି ଲୋକ ପାଇଁ ଇଏ ଘର ଜମା ଠିକ ନୁହଁ, ତମେ ଏଠି ଚଳି ପାରିବନି।
ମାଲୋ। ହଁ, ବେଲେ କିଅଣ କହିଲ? ତମର ମନେ ନାହିଁ କି ମୁଁ ଥରେ ଚାଳକୁ ଉଠିଥିଲି ଲାଉ ତୋଳିବାକୁ, ବେଲେ ଏତେ ଉଚ୍ଚାରୁ ତଳକୁ ଦେଖି ମୋ ମୁଣ୍ଡ ତ ବୁଲେଇ ଦେବାର, ମୁଁ ତଳେ କାଚିକି ପଡ଼ିଲି। ମନେ ନାହିଁ କି ତମର?
ମନେ ନାହିଁ କି ତମର? ଯେମିତି କୁମ୍ଭୀର ପାଣି ଭିତରକୁ ଯାଏ, ମାଙ୍କଡ ଗଛ ଉପରକୁ ଯାଏ, ସେମିତି ଚଢୁଛୁ। ହ୍ୟାଲୋ, ଏଇଟା ହଉଛି ଆମ ଉପର ଘରକୁ ଯିବା ପାଇଁ ସିଢି। ତୁ ଆଧରେ ଆରାମରେ ଯିବା ଆସିବା କରିପାରିବୁ।
ହଁ,
ହେଲା, ଆଉ ତୁ ପିଢାକୁ ଚଢିଲା ଭଳିଆ କଣ ଚଢୁଛୁ?
ବେଲେ କଥାରେ ନାହିଁ, ଦେହେ ମନ୍ଦାକିନି ରଜ ଲଗେଇ ଗ୍ରାମ ସୁକରିକି ହୋଇବ ଗାଈ।
ଠିକ ଠିକ, ସୁକରି, ତୁ ହଉଛୁ ଘୁଷୁରୀ।
ହଁ,
ଘୁଷୁରୀକି ଯେମିତି ପାଚିଲା କଦଳୀ ଗନ୍ଧାଏ, ତୋତେ ସେମିତି ଘରଟା ଜଣା ପଡୁନି, ଗନ୍ଧଉଛି। ସିଢିକି ଭାବୁଛୁ ପିଢା। ଛେ, ଏ କିଛି ମୁଣ୍ଡ।
ଧର ମତେ, ମୋ ମୁଣ୍ଡ ବୁଲଉଛି।
ଏଇ ଝିଅ, ସେ ଟୋକା କୁଆଡେ ଗଲା?
ବାପା ଦେଖ, ଭାଇ କେମିତି ଜେଜେକୁ ନେଇକି ଫ୍ରିଜ ଭିତରେ ପଶେଇଲାଣି।
ହେ ଭଗବାନ, ମୁଁ କଣ?
ବୁଢା ବୁଢା ତା ଭିତରେ କାହିଁ କହିଛୁ?
ଆସ ଆସ, ଧନ ଧନ ଧନ, ଇରେ ମୋ ବାପା, ଇଏ ତା ଭିତରେ କାହିଁକି?
ଏ ବାପା କୋଉଠି?
ବାପା ତା ଭିତରେ କଣ ପାଇଁ? ବାପା, ଇଏ ତା ଭିତରେ କାହିଁକି ସେ ବୁଢା ଲୋକକୁ ପୁରଉଥିଲୁ କହି?
ମୁଁ କଣ ବୁଢାକୁ ପୁରେଇଛି?
ଆଉ
ମୁଁ ତ ଖାଲି ତମ ପାଖରେ ସେଠି ସିଢିରୁ ତମକୁ ଟାଣୁଥିଲି, ଅନେଇଲା ବେଳକୁ ବୁଢା ଯାଇ ତା ଭିତରେ ପଶିଲାଣି। ବୁଢା
କଣ ହଉଛୁ? ଏଇଟା ଠାକୁର ଘର ନୁହେଁ? ମୁଁ ଭାବି ଠାକୁର ଘରକୁ ଗଳି।
ଠାକୁର ଘର ଗଳି,
ଗଳି ଗଳି ନା ତ ନଳି
ସେମିତି କଣ କଥାବାର୍ତ୍ତା କରୁଛୁ ବୁଢା?
ଗଳି। ଇଏ ବୁଢା ଏ ଘରେ ରହିବା ପାଇଁ ଯୋଗ୍ୟ ନୁହଁ। ତମେ ମୋ ବୋଉ କହୁଥିଲ, କିନ୍ତୁ ବୁଢା ରହିବା ପାଇଁ ଜମା ଯୋଗ୍ୟ ନୁହଁ। ତ ମା ତ
ମୋ ବାପା, ମୋ ବାପା, ମୋ ବାପା, ବାପାକୁ ଏମିତି କଥାବାର୍ତ୍ତା କରିବୁ?
ଆଉ ସେ ଘରେ ରହିବା ପାଇଁ ଯୋଗ୍ୟ?
ତୁ ଯୋଗ୍ୟ?
ବେଲେ କଥାରେ ନାହିଁ, ଚାଲି ନ ଜାଣି ବାଟରେ ଦୋଷ, ବୁଢା ତାଳ ଏଠି କାଢୁଛି କଷ।
ଏ ମାଇକିନା, ଜବାବ ଦଉଛୁ ମତେ? ଜବାବ ଦଉଛୁ? ମୋ ବାପାକୁ ଯଦି କିଏ କଣ କହିବ ମୁଁ
ମୋ ବୋଉକୁ ଯଦି କିଏ କହିବ, ମୁଁ ତାକୁ ପୁରା ଟେକ୍ ଟେକ୍ କରିଦେବି, କଟ କଟ କଟରା କରିବି।
କଥାବାର୍ତ୍ତା କରୁଛୁ ତୁ? ଏ ବୁଢା ଲୋକ, ଥଣ୍ଡା ହେଇଯିବ, କଣ ହେଇଯିବ ତତେ ଜଣା ପଡୁଛି? ମୋ ବାପାକୁ ତୁ ଏମିତି ବ୍ୟବହାର କରୁଛୁ? ମୂର୍ଖ କୋଉଠିକାର! ସେ ବୁଢା ଲୋକ, ସେ ମୋ ବାପା, ମାନେ ଇଏ ଘରର ସେ ହଉଛି ଠାକୁର। ଏ ବୁଢା, କଣ ଖାଉଛୁ? କଣ ଖାଉଛୁ କଣ ତୁ? ଇରେ ତୁ ଖା
ବଡ ବଢିଆ ଲାଗୁଛି। ଏ ବାପା, ଇଏ ବା ବୁଢାଳିଆ ଆଇସ୍କ୍ରିମ।
ବୁଢାଳିଆ ଆଇସ୍କ୍ରିମ? ଏବେ ବୁଢାଳିଆ ଆଇସ୍କ୍ରିମ କଣ?
ବୁଝିପାରୁନ, ଗୋଟେ ଆଇସ୍କ୍ରିମରେ ଯଦି କ୍ଷୀର ପଡିଥିବ ତାକୁ କୁହନ୍ତି ମିଲ୍କି ଆଇସ୍କ୍ରିମ, ଯଦି ସିମେଇ ପଡିଥିବ ସିମେଇ ଆଇସ୍କ୍ରିମ, ଯଦି ନଡ଼ିଆ ପଡିଥିବ, ଆଗରୁ ଖାଉନଥିଲେ ଚାରିଣିକିଆ, 50 ପଇସିକିଆ, ଟଙ୍କିକିଆ, ସିଏ ହଉଛି ନଡ଼ିଆ ଆଇସ୍କ୍ରିମ। ଯଦି ବିସ୍କୁଟ ପଡିଥିବ ବିସ୍କୁଟ ଆଇସ୍କ୍ରିମ। ଯେହେତୁ ବୁଢା ଫ୍ରିଜ ଭିତରୁ ବାହାରିଲା, ଏଇଟା ବୁଢାଳିଆ ଆଇସ୍କ୍ରିମ।
ହେ ଭଗବାନ, ନଡ଼ିଆ ଆଜି ମୋ ପାଖରେ ପଇଲାଣି।
କଣ ସବୁ ଟିକେ ପଢୁଛୁ, ମତେ ଟିକେ ବୁଝେଇଲୁ।
ବାପା, this is a sun.
ହଁ, ଆଚ୍ଛା ଆଚ୍ଛା ଆଚ୍ଛା। ମା, ସନ୍ କହୁଛୁ, ତା ସାଙ୍ଗରେ ଯୋଉ ବାପା କହୁଛୁ, ସେଟା ଟିକେ ଖାପ ଖାଉନି। ଆମେ ଗୋଟେ ଏତେ ବଡ଼ ଘର ଭିତରକୁ ଆସିଲେ, ଆମର ଗୋଟେ ପରିବର୍ତ୍ତନ ହେଲା, ଆମେ ଆଧୁନିକ ଆଡ଼କୁ ଗତିଶୀଳ ହଉଛେ, ତେଣୁ ସନ୍ ସାଙ୍ଗରେ ଡାଡି କହିଲେ ଭଲ ଲାଗିବ। କହିଲେ ଦେଖିବା।
Daddy, this is a sun. This is a moon.
ଆଚ୍ଛା ଆଚ୍ଛା ଆଚ୍ଛା,
This is a earth.
ୟାର୍ଥ। ଓ, ସନ୍ ପାଖକୁ ୟାର୍ଥ ମାନେ ଗୋଟେ ତାର ଯାଇଛି କନେକ୍ସନ, ଯେମିତି ଆମର ବଲ୍ ଜଳୁଛି ସେଇଭଳିଆ ସେ ତାରରୁ ସେ ଆର୍ଥିଂ ପାଇକି ଜଳୁଛି, ଆଉ କଣ?
ନାଇଁ ଡାଡି, ଅର୍ଥ ମାନେ ପୃଥିବୀ।
ଓ, ଏଇଟା ପୃଥିବୀ। ଆଚ୍ଛା ଆଚ୍ଛା, ଏଇଟା ଯଦି ପୃଥିବୀ, ତାମାନେ ଏଇ ପୃଥିବୀ ଭିତରେ ଏଇଠି ବୋଧେ ଆମ ଘର, ଆମେ ଏଇଠି ବସିକିରି ପଢ଼ାପଢ଼ି କରୁଛେ ଆଉ। ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଉ, ପଢ଼ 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 ପଢ଼, ପଢ଼ିଯା ପଢ଼ିଯା, ତୋରି ଉପରେ ମୋର ଭରସା, ବୁଝିଲୁ? ହେଇ, ତୁ ମନ ଦେଇକିରି ପଢୁଥା, ମୁଁ ଟିକେ ବାଥରୁମରେ ଆସୁଛି। ଯାହା ହଉ, ଝିଅଟା ପଢୁଛି ଆଉ।
ବୋଉ, କସ୍ତୁରୀ, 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 ବଢିଆ ଜିନିଷଟା ଦେଖେ। ଖାଲି ମୋ ଉପରେ ରାଗୁଛୁ, ଏଥିରେ ରଖିଲେ କେମିତି ରହିବ ଦେଖ। କୋଉଟା ବି ତା ହ୍ୟାଣ୍ଡେଲ ଏଇଟା ଦେଇ ବଢିଆ ହେଇଯିବେ। ବହି ସବୁ ଏମିତି ରଖିବୁ, ଏଇ ଦେଖ, ଏଠି ପୁରେଇଲୁ ହେଲା, ଏମିତି ସବୁ ରଖିବୁ ହେଲା, ରଖିଲୁ, ତାପରକୁ ଏଇଟା ଏମିତି ଦେଇଦେବୁ ହେଲା, ଯେତେବେଳେ ଚାହିଁବୁ ପୁଣି ଖୋଲିଲୁ, ପୁଣି ପୁରେଇଲୁ, ବାସ୍ ତୋ ବହି ରହିଲା ହେଲା। ଆଉ ମୋ ଉପରେ ଏଇନା ବିଗିଡ଼ି ଦେଲୁ।
ଏଇ, ତାକୁ କାଇଁ ମାରୁଛୁ? ତାକୁ କାଇଁ ମାରୁଛୁ? ଆରେ ଏଟା କଣ ଏଠି ଆଣିଲୁ?
କଣ ଆଉ କୋଉଠିକି ନେବି?
ଏଟାକୁ ଏଠି କାହିଁକି ଆଣିଛୁ? ଏଇଟା କଣ ଜାଣିଛୁ ନା ନାଇଁ?
ନା, ତମେ ଖାଲି ଜାଣିଛ, ମୁଁ ଆଉ ଜାଣିନି। ଆଉ
କଣ ଏଟା କହିଲୁ? ଏଟା କଣ କହୁନୁ ମତେ?
ବହି ରଖା ହୁଏ।
ଏଟା ବହି ରଖା ହୁଏ।
ହଁ, ଏଇ ମୁଁ ଝିଅର ସବୁ ବହି ରଖିଛି। ବହି ଏଇ ଦେଖ ରହିଛି, ମୂଷା ଖାଇବନି, ଚୁଚୁନ୍ଦ୍ରା ଖାଇବନି, ଅସରପା ପଶିବନି।
ଏ ଭଗବାନ, ତା ଭିତରେ ବହି ପୁରେଇ ସାରିଲା, ଏଡେ କୁଳାଙ୍ଗାର ତୁ।
ତମେ ଅଧିକା ଜାଣିଛ।
ଆରେ ମୂର୍ଖ, ଆରେ ଏଇଟା ହଉଛି ଗୋଟେ ମେସିନ, ଉଭାନ, ବୁଝିଲା କି?
ଉଭା, ଓହୋ, ଆରେ ହେଇ, ହଁ ମୁଁ ତ ଦେଖିଛି।
ଆରେ
ଓହୋ, ମାନେ ଯୋଉଟା ଉଭାନ ହେଇଯାନ୍ତି ଆରି ଭିତରେ
ଆବେ ଉଭା, ଆରେ ଏଇଟା ହଉଛି ଖାଦ୍ୟ ଜିନିଷ ଥଣ୍ଡା ହେଇଗଲେ ଆ ଭିତରେ ପୁରେଇ ଦେଲେ ତାଜା ହେଇଯିବ, ଗରମ ହେଇଯିବ, ଆଉ ଚୁଲି ଲଗେଇବାକୁ ପଡିବନି, ଗରମ କରିବାକୁ ପଡିବନି।
ଓହୋ ବାପା।
ପୁଣି ବାପା।
ଡାଡି, ଏଇଟା ଉଭାନ ନୁହେଁ, ଏଇଟା ହଉଛି ଓଭାନ।
ଓଭାନ, ଠିକ ଅଛି। ଇଏ ଜିନିଷଟା ଜାଣିଲୁ ନା ନାହିଁ?
ଓଭ୍ୟାନ।
ଓଭ୍ୟାନ, ଚୁପଚାପ ତାକୁ ନେଇକି ରଖ। କିଛି ଜାଣୁନାହାନ୍ତି, ବୁଦ୍ଧି ସୁଦ୍ଧି କିଛି ନାହିଁ। ଏଡ଼େ ମୂର୍ଖ ସ୍ତ୍ରୀ ଲୋକ କୋଉଠିକାର, କେମିତି ତମକୁ ବୁଝେଇବି? ଇଏ କଣ ଏଠି ଗୋଟା ତୋପ ବାହାରିଲେ, ଇଏ କଣ ବାହାରିଛି?
ଏଇଟା ତପ ବେଲେ ଏଇଟା ଚୁଲି, ଏଇଥିରେ ରୋଷେଇ କରୁଥିଲେ ହାତ ଚାଟିକି ଖାଉଥିଲ।
ହଁ, ଏ ଭଗବାନ, କେମିତି ତମକୁ ବୁଝେଇବି? କୋଉ ଦିନ ତମର ବୁଦ୍ଧି ଅକଲ ହବ? ଆବେ ଏଇଟା କାହିଁକି ଏଠିକି ଆଣିଛ? 80 ଲକ୍ଷ ଟଙ୍କା ଦେଇକିରି ମୁଁ ଘର କିଣିଛି, ଖାଲି ଗ୍ୟାସ୍ ସୁଇଚ୍ ମାଇଲା ମାନେ ଚଳିବ, ତମେ ଏଇଥିରେ ରାନ୍ଧୁଛ, ଏ ଘର କଳା ହବ।
ବେଲେ ତମେ କିଛି ଜାଣିନ। ବେଲେ କଥାରେ ନାଇଁ, ମା ହାତ ରନ୍ଧା ଚୁଲି ରୋଷେଇ, ପାଟିରେ ଦଉ ଦଉ ପେଟରେ ଯିବ ଧସେଇ।
ବୋ ଖାଇବା ଆଣିବ।
ଏ ଏଠି କାହିଁ ବଇଛ? ଏଠି ବସି କଣ କରୁଛ?
ଏଠି ବସିକି ଅଣ୍ଡା ଦଉଛି
ହଁ, ଏଠି କାହିଁ କଥାବାର୍ତ୍ତା ହଉଛୁ? ମୁଁ ତତେ ପଚାରୁଛି ଏଠି କଣ ପାଇଁ ବଇଛୁ?
ଆଉ ଖାଇବା ପାଇଁ ବଇଛୁ।
ଆରି ଉପରେ ବସି ଖାଆନ୍ତି?
ହେ ଭଗବାନ, ତମେ ମତେ ଆଜି ନିଜେ କହିଲ ଯେ ଏଇଟା କିଣା ହେଇଛି ଏତିକି ଟଙ୍କା ଦେଇକି, ଆରି ଉପରେ ବସି ଖାଇବ। ଆଉ ଆମେ ତ ଉପରେ ବସି ଖାଇଛୁ, ପୁଣି ତମେ ବି ବିରକ୍ତି ହଉଛ।
ଭଗବାନ, ମୂର୍ଖ, କେମିତି ତୁ ମୋ କୂଳରେ ଜନ୍ମ ହେଲୁ ରେ କୁଳାଙ୍ଗାର। ମୁଁ କହିଲି ଆ ଉପରେ ଖାଦ୍ୟ ରହିବ, ଆ ତଳେ ଚେୟାରରେ ବସିକିରି ଖାଇବୁ।
ଆଉ ଆମେ ଆଉ ଉପରେ ରହିବ ଖାଇବା, ତଳୁ ଗୋଟା ପାଇପ୍ ଲଗେଇ ଖାଇବାକୁ ଶୋଷିବୁ, ଆଉ ଆମେ ତଳେ ବସି ଖାଇବୁ ନା ଆଉ କଣ?
ମତେ ଥଟ୍ଟା କରୁଛୁ? 80 ଲକ୍ଷ ଟଙ୍କା ଦେଇ ଯୋଉ ଘର କିଣିଛି ତା ଭିତରେ ଏଇଟା ବି ଅଛି, ଆର ବି ପଇସା ଅଛି 15,000 ଟଙ୍କା।
ମତେ ତାହେଲେ ଫାଇନାଲ କରି କୁହ, ମୁଁ ଖାଇବି କୋଉଠି?
ଖାଇବୁ କୋଉଠି?
ହଁ
ଚେୟାର ଉପରେ ବସିବୁ, ଏଇଠି ଖାଇବୁ।
ନଡ଼ିଆ ପଇଲା କି? ନେଇଆ ନେଇଆ।
ବୁଢା।
ଓହୋ, ଜମି ବାଡ଼ି ବିକିକିରି ଏ ବଡ଼ ଘରଟା ସିନା କିଣିଦେଲି, ରାତିରେ ମୋତେ ଜମା ନିଦ ଠିକରେ ହଉନି। ଗାଁ ଘରେ ଗୋଟେ ଅଭ୍ୟାସ ହେଇଥିଲା, ଶୋଇ ପଡୁଥିଲି, ଏଠି ଖାଲି ଛଟପଟ ଲାଗୁଛି। ଦେଖେ, ଓହୋ, କାଲି ଆଡ଼କୁ ଯଦି ହବ ଗାଁ ଆଡ଼େ ଯାଇ ଟିକେ ବୁଲି ଆସିବା, ଭଲ ଲାଗିବ। ଟିକେ ପାଣି ପିଇଦେବା, ଟିକେ କିଛି ଫଟୋ ଉଠେଇକିରି ପଠେଇଦେବି। ସୁନସାନ ଲାଗୁଛି, ରଖେଇ ଦେବେନି। ରାତି ଅଧରେ ବି କିଏ ଗୋଟେ ମେସେଜ ଦେଲାଣି, ଫୋନ କରୁଛି କିଆଣି। ପ୍ରୀତି, ଓହୋ, ସିଏ ଘର କରୁଛି ବୋଲି ଚିତ୍ର ପଠଉ, ସିଏ ଜାଣିନି ମୁଁ ଘର ତିଆରି କରିସାରିଲିଣି। କାଲିକି ତୋତେ ଫଟୋ ପଠଉଛି। ଏଠି ଥିଲା, ଏଠିକି ଗଲା। ମୋର ବୋଧେ କିଛି ଆଉ ମନେ ରହୁନି, ଭୁଲ ଭାଲ ହେଇଯାଉଛି। ପାଣିଟା ଏଇଠି ଥିଲା, ଏଠୁ ସେଇଠି ଥିବ ବୋଧେ, ମୋର ମନେ ପଡୁନି। ପାଣି ପିଇ ଦେଇକିରି ପଳେଇବା, ଶୋଇ ପଡ଼ିବା, ଏଠି ବେଶୀ ସମୟ ଚେଇଲେ ଅସୁବିଧା। ମୋ ଗୋଟା ଏଠୁ ସେଠିକି ଗଲା କେମିତି? ମତେ ଲାଗିଲାଣି ଆ ଭିତରେ ଗୋଟା କିଏ ଅଛି। ମେନକା, ମେନକା, ଏଇଲୋ, ଏଗୁଡ଼ା କଣ ସାଉଣ୍ଡ ହେଇଗଲା? ଘର ବସେଇକି ଭୁଲ ହେଇଗଲା।
କଣ ହଉଛି?
ଶୁଣ, ଘର ଭିତରେ ଗୋଟା କିଏ ଅଛି।
କାଇଁ?
ବିଶ୍ୱାସ ହଉନି, ଏଇଠି ମୁଁ ପାଣି ପିଇଲା ବେଳକୁ ସେ ମୋ ଗ୍ଲାସକୁ ନେଇଗଲା, ତାପରେ ଏବେ ପାଣି ପିଇଲା ମଗକୁ ସେଠିକି ନେଇଗଲାଣି। ମତେ ଲାଗୁଛି ଏ ଘରଟା କିଣିକିରି ଭୁଲ ହେଇଗଲା ମେନକା।
ରାତି ଅଧରେ ବେଳେ ବେଳେ କାଇଁ ହଉଛ ଏ?
ହଉନି, ମୋ ଭଳିଆ ସାହସୀ ଲୋକ। ତାପରେ ଏଇ ଘର ଭିତରେ ଏଇପଟୁ ଜଣେ କିଏ ଚାଲିକିରି ଆଡକୁ ପଳେଇଲା, ଦୁବୁ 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 ହେଇକିରି।
କିଆଡେ ଗଲା?
ଇଆଡୁ ସିଆଡୁ କି ସିଆଡେ ସିଆଡେ ପଳେଇଗଲା।
ଚାଲ ଦେଖିଆ କୋଉଠି କିଏ ଅଛି।
ଆସ୍ତେ ଯିବାକୁ ପଡିବ, କାଳେ ସେ ଥିବ ପଳେଇଯିବ। ତମେ ଆସିବ ଭୂତ ପ୍ରେତାତ୍ମା।
ମୋ ସାଙ୍ଗରେ ଆସ ଏ, ମୁଁ ଦେଖିବି ତାକୁ, ଆସ। ଇଏ କି ହଉଛନ୍ତି? ଆରେ ଆସ ଏ, ମୁଁ ଅଛି, କିଛି ହବନି।
ଅଛି, ତମେ ଯାଅ, ତମେ ଏଠି ଥାଅ, ମୁଁ ଗୋଟେ ବାଡ଼ି ନେଇକିରି ଆସେ, ତାକୁ ବାଡ଼େଇବି। ମୁଁ ଯାଉଛି।
ଏ ନାଇଁ ନାଇଁ, ବଡ ଚାଲୁ ଅଛ ନାଇଁ, ମତେ ଏକା ଛାଡ଼ି ଦେଇ ତମେ ପଳେଇବ। ସିଏ ସେମିତି ବିକଳିଆ ହେଇଛି, ମତେ ଟାଉକି ଗିଳିଦବ। ନାଇଁ ନାଇଁ ନାଇଁ, ତମେ ଗୋଟେ କାମ କର, ତମେ ଥାଅ, ମୁଁ ଯାଉଛି।
ଜଲ୍ଦି ଆସ। ବାଡ଼ି ବୋଧେ ଆସିଗଲା, ବାଡ଼ି ଭିତରେ ଭୂତ। ତମେ ମତେ କହୁନ ତମେ ଆସୁଛ ବୋଲି, ମୁଁ ଭାବିଲି ବାଡ଼ି ଚାଲି ଚାଲି ଆଉଛି। ଏଇ ନେଇଲେ ବର୍ତ୍ତମାନ ଏଇଟା ଗୋଟେ ବଡ଼ ନ୍ୟୁଜ୍ ହବ। ଆକୁ ବାଡ଼େଇକିରି ବାନ୍ଧିକି ରଖିଦେଲେ ପୁରା ଭାଇରାଲ ହବ। ଓଟି ବାଲା ଆସିବେ, ଭୂତକୁ ଧରିଲା ଚନ୍ଦ୍ରମଣି, ପୁରା ଚାରିଆଡ଼େ ମୁଁ ପ୍ରଚାର ହେଇଯିବ। ତାପରେ ଭୂତ ସଫା, ଏଠି ଗୋଟେ ବାସ୍ତୁ ପୂଜା କରିଦେଲେ ଘର ରେଡି ହେଇଯିବ, ଆମେ ରହିଯିବା। ତେଣୁ ତମେ ଟିକେ ସାହସ କର, ମୁଁ ଆଜି ଛାଡ଼ିବିନି।
ଜୟ ବଜରଙ୍ଗବଲି।
ମା ଗ୍ରାମ ଦେବତୀ।
କଣ ଚାଲିଛି ଏଠି? କଣ ଚାଲିଛି ଏଠି?
ଆବେ ଭୂତ।
ବାପା, ସେ ଚକ୍ରାନ୍ତ କରନି।
ମୁଁ ଚକ୍ରାନ୍ତ କରୁଛି?
ଆଉ?
ଆବେ ତୋ ବୋଉର ମୋର ଆମେ ଦେଖିଲୁ ଏ ଭୂତ ବଇଛି, ତାକୁ ବାଡ଼ା, ପଳେଇବ, ତତେ ଖାଇଯିବ।
ଭୂତ ଏଠି ସାଲ ଗୋଡେଇକି ଆସିକି ଡାଇନିଂ ଟେବୁଲରେ ବଇଛି। ଇଏ ଭୂତ?
ବାପା।
ବାପା, ଠିକ ଜାଣିଛ ମିଷ୍ଟର ଚନ୍ଦ୍ରମଣି। ମୁଁ ଅନେକ ଓଡ଼ିଆ ସିନେମା ଦେଖିଛି, ଅନେକ ହିନ୍ଦୀ ସିନେମା ଦେଖିଛି। ବାପା ମାଙ୍କୁ ମାରିବାର ଇଏ ଗୋଟା ନୂଆ ପ୍ରକାର ଚକ୍ରାନ୍ତ। ତମେ କରୁଥିଲ ତମ ବାପାକୁ ହତ୍ୟା।
ଆବେ
କଣ ବାତ୍ୟା ହେଲାଣି?
ନା, ବନ୍ୟା ହେଇଗଲାଣି। ମରିଥାନ୍ତୁ ଏଇନା, ତତେ ପୋଡିକି ମୁଁ ଆଇଥାନ୍ତି। ତୋ ପୁଅ ତତେ ମାରିବାକୁ ବଇଥିଲା ବୁଢା।
ମୁଁ ହତ୍ୟା କରିବାକୁ ବସିଥିଲି? ଆବେ ଘଣ୍ଟା ହେଲାଣି ଭୂତ ମତେ ଯୋଉ ଏଠି କିଲି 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 ଖେଳଉଛି କହିଲେ ନସରେ। ମୋ ଜଗକୁ କେତେବେଳେ ଏଠିକି ନେଇଯାଉଛି, ମୋ ପାଣି କେତେବେଳେ ସେଠିକି ନେଇଯାଉଛି। ମୁଁ ଦେଖିଲା ବେଳକୁ ସାଡ଼କୁ ଅନେଇଲା ବେଳକୁ ଏପଟରେ ଇଏ ଟିକେ ମୋବାଇଲରେ ଦେଖିଲା ବେଳକୁ ଏପଟରେ ଆସିକିରି ପାଣି ନେଇଯାଉଛି, ଏଠି ଆସିକିରି ହଲୁଛି ଚଗ, ସେପଟରେ ପାଣି ପଳେଇ ଯାଉଛି। ବର୍ତ୍ତମାନ ପରିସ୍ଥିତି ଯାହା ହେଲାଣି, ମୁଁ ବର୍ତ୍ତମାନ ମରି ଯାଇଥାନ୍ତି, ମରୁ ମରୁ ବଞ୍ଚିଗଲି। ତୁ କହୁଛୁ ମୁଁ ନେଇଗଲି।
ହଁ, ଭୂତ ଜଗ ଏପଟ ସେପଟ କରୁଥିଲା।
ଆଉ ପାଗଳ ହେଇଗଲାଣି, ହସୁଛୁ ନା ହସୁଛୁ କଣ?
ବାପା।
ହଁ।
ତମେ ଏଠି ମୋବାଇଲ ଖେଞ୍ଚୁନଥିଲ?
ହଁ।
ଆରେ ମୋ ପେଟ ଗରମ ହେଇଯାଇଛି, ପଇତ ପଡୁଥିଲା, ସେଥିପାଇଁ ମୁଁ ଟୋପା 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 ପାଣି ପିଉଥିଲି।
ଭୂତ ନୁହଁ ତୁ?
ହଁ।
ତୁ ଆସି ଏଠି ହରକତ କରୁଥିଲୁ? ଆଁ?
ମନେ ପଡୁନି?
ମୁଁ କଣ ଏତେ ବୋକା, ତୋତେ ଦେଖିପାଇଲିନି?
ମନେ ପକାଅ, ମନେ ପକାଅ।
ଆରେ କଥା ତାର ଥରେ ଶୁଣିଲା ପରେ ମୁଣ୍ଡ ହେଇଯାଏ ଟିଣ ଟିଣ। କିଏ ଦବ ତା ତୁଣ୍ଡରେ ତାଲା, ତା ଚାରି ଦୁଆରଟା ମେଲା ମେଲା ମେଲା।
ଆଇଲୁ ଏଠିକି।
ଏଇଟା ବୋଧେ ଭୂତ ଖିଆ ନଡ଼ିଆ ପଇଲା।
ଏ ଭଗବାନ!
ଗୋଲମାଲ ଗୋଲମାଲ, ଏଠି ସବୁ କିଛି ଗୋଲ।